ରାମଙ୍କ ଅଭିଶାପରେ ଭାଙ୍ଗିବ ବିଜେପି ସରକାର, ବିଦା ହେବେ ମୋଦି। ମୋଗଲ ସାଜି ଅଯୋଧ୍ୟା ଶ୍ରୀରାମ ମନ୍ଦିରକୁ ଲୁଟି ଚାଲିଛି ବିଜେପି। ଭଗବାନ ରାମଙ୍କ ଅଭିଶାପରେ ସତ୍ତା ହରାଇବ ସରକାର, ଛି ଛି କଲେ ସଞ୍ଜୟ। ଉପରେ ଧର୍ମର କଥା କହି ଭିତରେ କରାଯାଉଛି ଚୋରି। ପ୍ରଭୁ ଶ୍ରୀରାମଙ୍କ ଅଭିଶାପରେ ଭାଙ୍ଗିବ ବିଜେପି ସରକାର, ଆଉ ଦେଶର ପ୍ରଧାନମନ୍ତ୍ରୀ ପଦରୁ ବିଦା ହେବେ ନରେନ୍ଦ୍ର ମୋଦି। ଯେଉଁ ପ୍ରଭୁ ଶ୍ରୀରାମଙ୍କ ଆଶୀର୍ବାଦରେ ବିଜେପି ସାରା ଦେଶରେ ସରକାର ଗଢ଼ିଛି, ଏବେ ସେଇ ପ୍ରଭୁଙ୍କ ଅଭିଶାପରେ ବିଜେପି ସବୁଦିନ ପାଇଁ କ୍ଷମତାରୁ ବାହାର ହେବାକୁ ଯାଉଛି। ଧର୍ମ ଏବେ କଣ କରିପାରେ, ତାହା ବୁଝିଯିବେ ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ତାଙ୍କ ଚାଣକ୍ୟ ଅମିତ ଶାହା। ତେବେ ଅଯୋଧ୍ୟା ରାମ ମନ୍ଦିରର ଚଢାଉ ଚୋରି ମାମଲାକୁ ନେଇ ଦେଶର ରାଜନୀତି ସରଗରମ ହୋଇଛି। ଏହି ମୁଦ୍ଦାରେ ବିରୋଧୀ ଦଳ ଯଥା ସପା, କଂଗ୍ରେସ ଏବଂ ଆରଜେଡି ପକ୍ଷରୁ ବିଜେପିକୁ କ୍ରମାଗତ ଭାବରେ ଟାର୍ଗେଟ କରାଯାଉଛି। ଏହାରି ଭିତରେ ଶିବସେନା ନେତା ତଥା ସାଂସଦ ସଞ୍ଜୟ ରାଉତ କେନ୍ଦ୍ରର ଶାସକ ଦଳ ଉପରେ ତୀବ୍ର ପ୍ରହାର କରିଛନ୍ତି। ସେ କହିଛନ୍ତି ଯେ ଏହି ବିଜେପି ସରକାର ଭଗବାନ ରାମଙ୍କ ଆଶୀର୍ବାଦରୁ କ୍ଷମତାକୁ ଆସିଥିଲା ଏବଂ ପ୍ରଭୁଙ୍କ ଅଭିଶାପ ଯୋଗୁଁ ହିଁ ସତ୍ତାରୁ ବିଦାୟ ନେବ। ବିଜେପିର ନୂଆ ମୋଗଲମାନେ ହିଁ ଆଜି ରାମ ମନ୍ଦିରକୁ ଲୁଟୁଛନ୍ତି। ତେଣୁ ଏହି ମାମଲାରେ ହସ୍ତକ୍ଷେପ କରିବା ପାଇଁ ସେ ଆରଏସଏସ୍ ମୁଖ୍ୟ ମୋହନ ଭାଗବତଙ୍କୁ ନିବେଦନ କରିଛନ୍ତି। ଏହା ସହ ସଞ୍ଜୟ ରାଉତ ପ୍ରଶ୍ନ କରିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ମୋଗଲମାନେ ମନ୍ଦିର ଲୁଟ୍ କରୁଥିବା କଥା କୁହନ୍ତି, ହେଲେ ବିଜେପିର ନୂଆ ଗଜନବୀ ମାନେ ଯେତେବେଳେ ରାମ ମନ୍ଦିରକୁ ଲୁଟୁଛନ୍ତି, ସେତେବେଳେ ସେ ଚୁପ୍ କାହିଁକି ଅଛନ୍ତି? ସେ ଆହୁରି କହିଛନ୍ତି, ମୁଁ ମୋହନ ଭାଗବତଙ୍କୁ ଅପିଲ କରୁଛି, ଯେମିତି ଆପଣ ମନ୍ଦିର ନିର୍ମାଣରେ ସହଯୋଗ କରିଥିଲେ, ଆମେ ମଧ୍ୟ ଆମର କର୍ତ୍ତବ୍ୟ କରିଥିଲୁ। ଆଜି ଦେଖନ୍ତୁ ପ୍ରଭୁ ଶ୍ରୀରାମଙ୍କ ମନ୍ଦିରକୁ କେମିତି ଲୁଟା ଯାଉଛି। ଏହାକୁ ଲୁଟିବା ପାଇଁ କୌଣସି ଆଲାଉଦ୍ଦିନ ଖିଲଜି କିମ୍ବା ମହମ୍ମଦ ଗଜନବୀ ବାହାରୁ ଆସିନାହାନ୍ତି। ଏମାନେ ହେଉଛନ୍ତି ନୂଆ ମୋଗଲ। ଏହା ସହ ସେ ଏସ୍ଆଇଟି ତଦନ୍ତ ଉପରେ ପ୍ରଶ୍ନ ଉଠାଇ କହିଛନ୍ତି ଯେ ଏହି ରିପୋର୍ଟକୁ ଚାପି ଦିଆଯିବ। ତେବେ ଆଗକୁ ଏହି ଘଟଣାରେ ମୋଦି କେଉଁ ପଦକ୍ଷେପ ଗ୍ରହଣ କରିବେ ଆଉ ଯୋଗୀ ଆଦିତ୍ୟନାଥ କେଉଁ ନିଷ୍ପତ୍ତି ନେବେ, ତାହା ଉପରେ ସବୁ କିଛି ନିର୍ଭର କରୁଛି। Bureau report, G7 Odia.